ମଣିଷ ଏକ ସାମାଜିକ ପ୍ରାଣୀ। ସେଇ ସମାଜକୁ ନେଇ ମଣିଷ ବଞ୍ଚେ। ନିଜ ସ୍ୱାଭିମାନ ସହ ବଞ୍ଚନ୍ତୁ। ଭୁଲ କଥାକୁ ସମର୍ଥନ କରି କାହାର ପ୍ରିୟ ଅପେକ୍ଷା ଠିକ୍ କଥା କହି ସମସ୍ତଙ୍କର ବିରୋଧୀ ହୋଇ ଏକା ରହିବାରେ ବହୁତ ଲାଭ ଅଛି। କାହାର ପାଦ ଧରି ସଫଳତା ପାଇବା ଅପେକ୍ଷା ନିଜେ ଲଢ଼ି ହାରିବାରେ 100 ଗୁଣ ଲାଭ ଅଛି। ତେଣୁ ନିଜ ସ୍ୱାଭିମାନ ସହ ବଞ୍ଚନ୍ତୁ, ଭୁଲକୁ ବିରୋଧ କରନ୍ତୁ। ଇତିହାସ ଆପଣଙ୍କୁ ବିଦ୍ରୋହୀ କହିପାରେ, କିନ୍ତୁ ଗୁଲାମ କହିପାରିବ ନାହିଁ। ତେଣୁ ଦୈନନ୍ଦିନ ଜୀବନରେ ଭୁଲକୁ ବିରୋଧ କରନ୍ତୁ। ଉଚିତ କଥାଟି କହୁଥିବା ମଣିଷଙ୍କୁ ସମସ୍ତେ ଖରାପ ଭାବନ୍ତି। ସେ ସମସ୍ତଙ୍କ ଆଗରେ ଖରାପ ହେଇଯାଏ, ତଥାପି ଆପଣ ଭୁଲକୁ ବିରୋଧ କରନ୍ତୁ, ଠିକ୍ କଥା କୁହନ୍ତୁ। ଆପଣ କାହା ପାଇଁ ହଜାରେ ଭଲ କାମ କରିବେ, ହଜାରେ ଠିକ୍ କାମ କରିବେ, ସେ ମନେ ରଖିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ସାମାନ୍ୟ ଟିକିଏ ଭୁଲ ହେଇଯାଏ, ତାକୁ ସମସ୍ତେ ମନେ ରଖିବେ। ଇଏ ହେଉଛି ଆମର ସମାଜ।